କଟକ ବଜ୍ରକବାଟି ରୋଡ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଛି ଏହାର ସେବା। ଏଥିରେ ପ୍ରାୟ 15 ଲକ୍ଷ ମୋବାଇଲ ଫୋନ୍ ଅକାମୀ ହୋଇଥିବା ବେଳେ 40,000 ଲ୍ୟାଣ୍ଡଲାଇନ୍ ମଧ୍ୟ ଅଚଳ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା କଟକକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ଅକ୍ଷୟ ଅଠେ। ଅକ୍ଷୟ, ଯାହାକି ସୂଚନା ମିଳିଛି କି କଟକ ବଜ୍ରକବାଟି ରୋଡ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ରୂପେ ସେବା ଅଚଳ ହୋଇଛି ଏବଂ କିଛି ଜାଗାରେ ପୁରାପୁରି ସେବା ମଧ୍ୟ ଅଚଳ ହୋଇଥିବାର ସୂଚନା ରହିଛି। କ'ଣ ରହିଛି ଅପଡେଟ୍ ଅକ୍ଷୟ?
ହଁ, ଦେଖନ୍ତୁ, ଘଟଣା ଘଟିବା ପରଠାରୁ ହିଁ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ବେଶ ତତ୍ପର ହୋଇ ଉଠିଥିଲେ କିଭଳି ଏହି ସେବାକୁ ପୁଣି ଥରେ ଚାଲୁ କରାଯିବ। ବର୍ତ୍ତମାନ ଆମେ ଅଛୁ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ପରିସରରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ଚାଲିଛି ବର୍ତ୍ତମାନ କାର୍ଯ୍ୟ। ଯେଉଁ କର୍ମଚାରୀମାନେ ରହିଛନ୍ତି, ଖାସ କରି କହିପାରିବା ଯେଉଁମାନେ ରହିଛନ୍ତି ଟେକ୍ନିକାଲ ଷ୍ଟାଫ୍ ଏବଂ ଇଞ୍ଜିନିୟର, ସେମାନେ ବର୍ତ୍ତମାନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଯେଉଁ କେବୁଲ ଗୁଡ଼ିକ ନଷ୍ଟ ହୋଇଯାଇଥିଲା ସେଗୁଡ଼ିକୁ ବର୍ତ୍ତମାନ ବାହାର କରାଯାଉଛି। ଗୋଟିଏ ପରେ ଗୋଟିଏ କେବୁଲ ବାହାର କରାଯିବା ପରେ ନୂଆ କେବୁଲ ଯାହା ସବୁ ଅଣାଯାଇଛି, ବର୍ତ୍ତମାନ ସେସବୁ କେବୁଲକୁ ଉପରକୁ ଉଠାଯାଉଛି ଏବଂ ସେଇ କେବୁଲ ଗୁଡ଼ିକ ପୁଣି ଥରେ ଇନଷ୍ଟଲ୍ କରାଯିବ ଏବଂ ସେଇ କାମରେ ବର୍ତ୍ତମାନ ଲାଗିଛନ୍ତି ବିଏସ୍ଏନ୍ଏଲ୍ କର୍ମଚାରୀ। ଆପଣ ଏପଟରେ ଦେଖିପାରୁଥିବେ, ଗୋଟେ ପଟରେ ପୁରୁଣା ତାର ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ କଢ଼ାଯାଉଥିବା ବେଳେ ଅନ୍ୟ ପଟରେ ନୂଆ କେବୁଲ ଯେଉଁଗୁଡ଼ାକ ସେଗୁଡ଼ାକ ଅଣାଯାଇଛି ଏବଂ ସେଗୁଡ଼ିକୁ ଇନଷ୍ଟଲ୍ କରାଯିବା ପାଇଁ ନିଆଯାଉଛି। ଅପରପଟେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ତାର ଗତକାଲିର ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେ ଅଗ୍ନିକାଣ୍ଡରେ ନଷ୍ଟ ହୋଇଥିବା କେବୁଲ ସବୁଗୁଡ଼ିକ ଆପଣ ଦେଖିପାରୁଥିବେ। ଏଇ କେବୁଲ ସେବା ଯୋଗୁଁ ହିଁ ସବୁକିଛି କାର୍ଯ୍ୟକ୍ଷମ ହେଉଥିଲା। ଆପଣ କହିପାରିବା ଯେ କେବୁଲ ଦ୍ୱାରା ହିଁ ସବୁ ସେବା କାର୍ଯ୍ୟ କରୁଥିଲା ଏବଂ ଯାହା ସବୁ ରହିଥିଲା, ପ୍ରଥମେ ଦେଖାଯାଇଥିଲା ଗତକାଲି ଯେ ଓସିବି ଏବଂ ଓସିବି ପାଖରେ ହିଁ କିଛିଟା ତ୍ରୁଟି ଦେଖାଯାଇଥିଲା ଏବଂ ସେଇଠାରୁ ହିଁ ଧୂଆଁ ବାହାରିବା ଆରମ୍ଭ ହେବା ପରେ ପରେ ଏକ୍ସଚେଞ୍ଜ ଆଉ ଯାହା ସବୁ ରହିଥିଲା କାର୍ଯ୍ୟାଳୟ ପରିସରରେ ସେଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ନିଶ୍ଚିତ ରୂପେ ବିଏସ୍ଏନ୍ଏଲ୍ର ଯେଉଁ ରହିଛି ଏକ୍ସଚେଞ୍ଜ ସହ ଯେଉଁ ରହିଥିଲା ବିଭିନ୍ନ ଯନ୍ତ୍ରପାତି ସେଗୁଡ଼ିକ ପ୍ରଭାବିତ ହୋଇଥିଲା। ବିଶେଷ କରି କେବୁଲ ଯାହାକି ସେବା ପ୍ରଦାନ କରିଥାଏ, ଖାସ କରି ଆମେ ଯେ କହିପାରିବା କେବୁଲ ସହ କିଛି ଯନ୍ତ୍ରପାତି କ୍ଷତି ହେବା ଯୋଗୁଁ ଯେଉଁ ରହିଥିଲା ଆମର ମୋବାଇଲ ସେବା କୁହନ୍ତୁ, ଲ୍ୟାଣ୍ଡଲାଇନ୍ ସେବା କଥା କୁହନ୍ତୁ କିମ୍ବା ଇଣ୍ଟରନେଟ୍ ସେବା ଯେଉଁ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା। ଯାହା ଆମ ପାଖରେ ସୂଚନା ରହିଛି ଯେ କଟକ ସମେତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ, ଖାସ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲା ଆଦି ନିର୍ଭର କରିଥାଏ ନିଶ୍ଚିତ ରୂପେ ଏହି ଏକ୍ସଚେଞ୍ଜ ଯେଉଁ ରହିଛି, ମୁଖ୍ୟ କହିପାରିବା ଏଇଟା, ଏହି ମୁଖ୍ୟ କାର୍ଯ୍ୟାଳୟରୁ ହିଁ ସେବା ଯାଇଥାଏ ଏବଂ ଏଇ ଯେଉଁ ସେବା ବିଶେଷ ଭାବରେ ପ୍ରଭାବିତ ହୋଇଛି ଯେଉଁଗୁଡ଼ିକ ଅବିଭକ୍ତ କଟକ ଜିଲ୍ଲା ରହିଛି। କେନ୍ଦ୍ରାପଡ଼ା କଥା ଯଦି କହିବା, ଜଗତସିଂହପୁର ଜିଲ୍ଲା କଥା ଯଦି କହିବା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାର ସେବା ନିଶ୍ଚିତ ରୂପେ ପ୍ରଭାବିତ ହୋଇଛି। ଯାହା ସୂଚନା ଦେଉଥିଲେ ହରିଶ୍ଚନ୍ଦ୍ର ମହାନ୍ତି, ଯିଏ ବିଏସ୍ଏନ୍ଏଲ୍ ରହିଛନ୍ତି ମ୍ୟାନେଜର, ଜେନେରାଲ ମ୍ୟାନେଜର, ସେ ଗଣମାଧ୍ୟମକୁ ଆଜି ସୂଚନା ଦେଇଛନ୍ତି ଯେ ନିଶ୍ଚିତ ରୂପେ ଯେଉଁ କାର୍ଯ୍ୟ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି ଏବଂ ବ୍ରଡ଼ବ୍ୟାଣ୍ଡ ସେବା ନିଶ୍ଚିତ ରୂପେ ଆଜି ସୁଦ୍ଧା ଠିକ୍ ହୋଇଯିବ। ସେଥିପାଇଁ ସମସ୍ତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅଧିକାରୀ ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି। ଅପରପଟେ ଯଦି କହିବା ମୋବାଇଲ ସେବା ଏବଂ ଲ୍ୟାଣ୍ଡଲାଇନ୍ ସେବା କଥା, ତାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ରୂପେ ଠିକ୍ ହେବ ବୋଲି ଯାହା ସେ କହୁଥିଲେ ଏବଂ ଏଥିପାଇଁ ଯାହା ଯାହା ସବୁ ଆବଶ୍ୟକ କାର୍ଯ୍ୟ ସେସବୁ କାର୍ଯ୍ୟ ଏବେ ବେଶ ଜୋରସୋରରେ ଜାରି ରହିଛି। ଏଥିରେ ବହୁ ସଂଖ୍ୟାରେ କର୍ମଚାରୀ ନିୟୋଜିତ ରହିଛନ୍ତି। ଖାସ କରି ଟେକ୍ନିକାଲ ଷ୍ଟାଫ୍ କଥା କହିବା ଏବଂ ଇଞ୍ଜିନିୟର କଥା ଯଦି କହିବା, ଇଞ୍ଜିନିୟର ମାନେ ମଧ୍ୟ ଲାଗି ପଡ଼ିଛନ୍ତି। ନୂଆ କେବୁଲକୁ ଇନଷ୍ଟଲ୍ କରାଯାଉଛି, ପୁରୁଣା ଗୁଡ଼ିକ କାଢ଼ି ଦିଆଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର ଯାହାର ଆମେ ଦେଖାଉଛୁ ଆପଣଙ୍କୁ କଟକ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ, ଯାହାକି ବଜ୍ରକବାଟିରେ ଗତକାଲି ଯାହା ଘଟିଥିଲା ତାକୁ ଯଥାଶୀଘ୍ର, କାହିଁକିନା ଆପଣ ଜାଣୁଥିବେ ଯୋଗାଯୋଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବାରୁ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ। ଆଜି ବିଭିନ୍ନ ଅଧିକାରୀ ମଧ୍ୟ ଆସିଥିଲେ, ବିଭାଗୀୟ ଅଧିକାରୀମାନେ, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ଭାବେ ଏହାକୁ ପୁଣି ଥରେ ସୁଚାରୁ ରୂପେ ସମ୍ପାଦନ କରାଯିବ, କାର୍ଯ୍ୟ ସବୁ ସମ୍ପାଦନ ହେବା ପରେ ସେବାକୁ ପୁଣି ଥରେ ଚାଲୁ କରାଯିବ। ନିଶ୍ଚିତ ରୂପେ ବର୍ତ୍ତମାନ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ। ଆପଣ ଦେଖିପାରୁଥିବେ ଏଇ ଯେଉଁ କାର୍ଯ୍ୟ କିଭଳି ଭାବରେ ଜାରି ରହିଛି। ଆଜି ସକାଳୁ ମଧ୍ୟ ଏହି କାର୍ଯ୍ୟ ଆରମ୍ଭ ହୋଇସାରିଥିଲା ଏବଂ ସେଇ କାର୍ଯ୍ୟ ଏବେ ସୁଦ୍ଧା ଜାରି ରହିଛି। ଉପରେ ଯେଉଁ କେବୁଲ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଏ କେବୁଲ ଗୁଡ଼ିକୁ କଢ଼ାଯାଉଛି, କାରଣ ଏ କେବୁଲ ମାଧ୍ୟମରେ ହିଁ ଇଣ୍ଟରନେଟ୍ ସେବା ଠାରୁ ଆରମ୍ଭ କରି ମୋବାଇଲ ଏବଂ ଲ୍ୟାଣ୍ଡଲାଇନ୍ ସେବା ସବୁକିଛି ନିର୍ଭର କରିଥାଏ ଏବଂ ଅନେକ କେବୁଲ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ନୂଆ କେବୁଲ ଗୁଡ଼ିକ ଅଣାଯାଇଛି ଏବଂ ସେଗୁଡ଼ିକୁ ଇନଷ୍ଟଲ୍ କରିବା ପାଇଁ ବା ତାକୁ ଲଗାଇବା ପାଇଁ ନିଶ୍ଚିତ ରୂପେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଏସ୍ଏନ୍ଏଲ୍ ଯେଉଁ ଟେକ୍ନିକାଲ ଷ୍ଟାଫ୍ ରହିଛନ୍ତି, ଇଞ୍ଜିନିୟର ରହିଛନ୍ତି, ସେମାନେ ଲାଗି ପଡ଼ିଛନ୍ତି।
ତେବେ ଯାହା ଆଶା କରାଯାଉଛି, ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ହିଁ ଏ ଯେଉଁ ସେବା ରହିଛି ବିଏସ୍ଏନ୍ଏଲ୍ର ସେବା, କାରଣ ଅଧିକାଂଶ ଗ୍ରାହକ ରହୁଛନ୍ତି ବିଏସ୍ଏନ୍ଏଲ୍। ଆପଣ ଜାଣିପାରୁଥିବେ, ଯେହେତୁ ଦେଶର ସବୁଠାରୁ ବେଷ୍ଟ ବା ସର୍ବୋତ୍କୃଷ୍ଟ ସେବା ପାଇଁ ବିଏସ୍ଏନ୍ଏଲ୍ର ଗ୍ରାହକ ଅଧିକ ରହିଛନ୍ତି, ଲ୍ୟାଣ୍ଡଲାଇନ୍ କଥା କୁହନ୍ତୁ କିମ୍ବା ମୋବାଇଲ ସେବା କଥା କୁହନ୍ତୁ। ତେଣୁ ନିଶ୍ଚିତ ରୂପେ ଏହାକୁ ଖୁବ୍ ଶୀଘ୍ର ଚାଲୁ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
କି ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି କି ଆଜି ବ୍ରଡବ୍ୟାଣ୍ଡ କନେକ୍ସନ ଚାଲୁ ହେବ ଏବଂ ଆସନ୍ତାକାଲି ଯେଉଁ ମୋବାଇଲ ଏବଂ ଲ୍ୟାଣ୍ଡଲାଇନ୍ କନେକ୍ସନ ଚାଲୁ ହେବ। କିନ୍ତୁ ଯାହା ଚିତ୍ର ଆପଣ ଦେଖାଉଛନ୍ତି କି ବହୁତ ଗୁଡ଼ିଏ କ୍ଷତି ହୋଇଛି ଏବଂ ବିଭିନ୍ନ ତାର ମଧ୍ୟ ନଷ୍ଟ ହୋଇଛି, ତ କାଲି ସନ୍ଧ୍ୟା ସୁଦ୍ଧା ଲୋକେ ସେବା ପାଇପାରିବେ ନା ଆଉ କିଛି ଦିନ ସମୟ ମଧ୍ୟ ଲାଗିପାରିବ?
ଦେଖନ୍ତୁ, ଯାହା କହୁଥିଲେ ହରିଶ୍ଚନ୍ଦ୍ର ମହାନ୍ତି, ଯିଏ ରହିଥିଲେ ଜେନେରାଲ ମ୍ୟାନେଜର, ଗତକାଲି ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ଆଜି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ନିଶ୍ଚିତ ରୂପେ ଯେହେତୁ ଯୋଗାଯୋଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା, ଆପଣଙ୍କୁ କହିଲି ଯେ ବର୍ତ୍ତମାନ ଏହାର ଆବଶ୍ୟକତା ଢେର ରହିଛି ଲୋକଙ୍କର, ଏହା ଉପରେ ଲୋକ କମ୍ପ୍ଲିଟଲି ରୂପେ ଡିପେଣ୍ଡ କରିଗଲେଣି, ନିର୍ଭର କରିସାରିଲେଣି ଯେହେତୁ, ତେଣୁ ଗୋଟେ ପ୍ରକାର କହିପାରିବା ଏହାର ଗୁରୁତ୍ୱ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଆମର ରିପୋର୍ଟର ଯାହାକି କଟକ ବଜ୍ରକବାଟି ରୋଡ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସିଧାସଳଖ ସୂଚନା ଦେଉଥିଲେ କି ବର୍ତ୍ତମାନ ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ଯେଉଁ ବିଭିନ୍ନ 15 ଲକ୍ଷ ମୋବାଇଲ ଫୋନ୍ ଅକାମୀ ହୋଇଥିବା ବେଳେ 40,000 ଲ୍ୟାଣ୍ଡଲାଇନ୍ ମଧ୍ୟ ଅଚଳ ହୋଇଥିଲା ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବ୍ରଡବ୍ୟାଣ୍ଡ କନେକ୍ସନ ଚାଲୁ ରହିବ ବୋଲି ଯାହା ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ଆସନ୍ତାକାଲି ମୋବାଇଲ ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ଚାଲୁ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।